ବିରୋଧ କରିବାକୁ ମୁଁ ମନା କରୁନି, ସମସ୍ତେ ବିରୋଧ କରନ୍ତୁ, କୋଟି କୋଟି ଲୋକ ଏହାକୁ ବିରୋଧ କରନ୍ତୁ, ଯେତେ ଜଗନ୍ନାଥ ପ୍ରେମୀ ବିଶ୍ୱରେ ଅଛନ୍ତି ସମସ୍ତେ ବିରୋଧ କରନ୍ତୁ। କିନ୍ତୁ ଯେଉଁ ଭାଇରାଲ ହେଉଛି ସେ ଫଟୋ ଗୁଡ଼ା ଦେଖି ହେଉନି, ତାକୁ ଦୟାକରି ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ମାନେ ଟେଲିକାଷ୍ଟ କରୁଛନ୍ତି, ଯେଉଁମାନେ ସବୁ ଏକ୍ସରେ ତାକୁ ଛାଡ଼ୁଛନ୍ତି, ସୋସିଆଲ ମିଡ଼ିଆରେ ବିରୋଧ କରୁଛନ୍ତି, ସେ ଫଟୋଟିକୁ ବି ୟୁଜ୍ କରା ନଯାଉ। ଏହା ମୁଁ ଏଇଥିପାଇଁ କହୁଛି କି ସେ ଫଟୋ ଜଣେ ଜଗନ୍ନାଥ ପ୍ରେମୀ ଯେତେବେଳେ ଦେଖୁଛି, ହୃଦୟ କାନ୍ଦି ପକଉଛି ତାର, କାରଣ ସେ ଫଟୋ ଦେଖିବା ମାନେ ଲାୟକ ହିଁ ହେଉନି। ସେମାନେ ଯାହା ଚାହୁଁଥିଲେ ବର୍ତ୍ତମାନ ସେଇଆ ହେଉଛି। ସେମାନେ ଚାହୁଁଥିଲେ ଏ ଫଟୋ ଭାଇରାଲ ହଉ, ଏ ଫଟୋ ସମସ୍ତେ ଛାଡ଼ନ୍ତୁ। ଆମେ ବି ତାଙ୍କ ଜାଲରେ ମଧ୍ୟ ମୋତେ ଲାଗୁଛି ଫସି ଯାଉଛେ। ଆଉ ସେଇ ଫଟୋଟିକୁ, ଯେଉଁ ଫଟୋଟିକୁ ଦେଖି ହେଉନି, ଯେଉଁ ଫଟୋଟିକୁ ଦେଖିଲେ ଗୋଟେ ଜଗନ୍ନାଥ ପ୍ରେମୀର ଗୋଟେ ହୃଦୟ ଫାଟି ଯାଉଛି, ସେଇ ଫଟୋଟିକୁ ସେୟାର କରାଯାଉଛି। ଏ ଘଟଣା ପ୍ରଥମ ନୁହଁ, ଏ ଘଟଣା ଅନେକ ଥର ଘଟିଛି। କେବଳ ଜଗନ୍ନାଥ ନୁହନ୍ତି, ସନାତନ ଧର୍ମକୁ, ହିନ୍ଦୁ ଦେବାଦେବୀଙ୍କୁ ବହୁତ ଥର ଏମିତି ବିଭିନ୍ନ ଜାଗାରେ ସ୍ଥାନିତ କରାଯାଇଛି, ଯେଉଁଟାକି ସ୍ଥାନିତ କରିବା କଥା ନୁହଁ। ଆକୁ ନେଇ ମଧ୍ୟ ବାଦ ବିତର୍କ ହୋଇଛି, ଆକୁ ନେଇ ମଧ୍ୟ ବିରୋଧ ହୋଇଛି, ଆକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଝଡ଼ ଉଠିଛି। ଇଏ ପ୍ରଥମ ଘଟଣା ନୁହଁ, କିନ୍ତୁ ଏ ଘଟଣା କିଛି ନିଶ୍ଚୟ ଏମିତି କିଛି ଭାବରେ ଖଞ୍ଜା ଯାଇଛି, ଏ ଯେଉଁ ପୁରା ରୋଡ଼ ମ୍ୟାପ୍ କରାଯାଇଛି, ଯେମିତି ସମସ୍ତେ ୟାକୁ ସେୟାର କରନ୍ତୁ। ସମସ୍ତଙ୍କ ସେଣ୍ଟିମେଣ୍ଟ ତ ଆଘାତ ହେଇଛି, କିନ୍ତୁ ଏମାନେ ୟାକୁ ଅଧିକରୁ ଅଧିକ ସେୟାର କଲା ଫଳରେ ଆହୁରି କଷ୍ଟ ଲାଗୁଛି। ୟାକୁ ବିରୋଧ କରାଯାଉ, ପ୍ରପର ଫୋରମରେ ବିରୋଧ କରାଯାଉ।